ବଲାଙ୍ଗୀର ଜିଲ୍ଲା ଆରଟିଓ ଛକଠାରେ ଟ୍ରାଫିକ୍ ପୁଲିସର ଦାଦାଗିରି। ଗାଡ଼ି ଓଭରଟେକ୍କୁ କେନ୍ଦ୍ର କରି ଟ୍ରାଫିକ୍ ପୁଲିସ ଜଣକ ଡ୍ରାଇଭର ଶତ୍ରୁଘ୍ନ ମେହେରଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛନ୍ତି। ଘଟଣାସ୍ଥଳରେ ପିସିଆର୍ ଭ୍ୟାନ୍ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଛି।
ଆମର ଆରଟିଓ ଅଫିସ ଛକରେ ଜଣେ ଆମର ଶତ୍ରୁଘ୍ନ ମେହେର ବୋଲି ଜଣେ ନିରୀହ ଡ୍ରାଇଭରକେ ଜଣେ ଟ୍ରାଫିକ ପୋଲିସ ମାତାଲ ଅବସ୍ଥାରେ ବିନା କାରଣରେ ତାଙ୍କୁ ପିଟିକରି ମୁଣ୍ଡ ଫଟାଇ ଦେଇଛନ୍।
ଶତ୍ରୁଘ୍ନ ମେହେର ବୋଲି ଜଣେ ଡ୍ରାଇଭର, ସେ ଆସିକି ଆମକୁ ରିପୋର୍ଟ କଲେ ଯେ କାଲି ରାତିରେ ସେ ଯେତେବେଳେ ସଇଁତଳା ପଟୁ ବଲାଙ୍ଗୀର ଆଡ଼କୁ ଆସୁଥିଲେ, ଆମର ଜଣେ ଟ୍ରାଫିକ୍ ହାବିଲଦାର ତାଙ୍କୁ ଆଗକୁ ଆସିକି ତାଙ୍କର ଗାଡ଼ିକୁ ଅଟକେଇଲେ ଏବଂ ତାଙ୍କର ଗାଡ଼ିରୁ ବାହାରିଲା ପରେ ସେ ତାଙ୍କୁ ବେଲ୍ଟ ସାହାଯ୍ୟରେ ସେ ଆଟାକ୍ କରିଛନ୍ତି। ଏ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ ଏକ ମାମଲା ରୁଜୁ ହୋଇଛି ଏବଂ ମାମଲା ତଦନ୍ତାଧୀନ ଅଛି।
ବରଗଡ଼ ଜିଲ୍ଲା ବିଜେପୁରସ୍ଥିତ କେଉଁଟିପାଲି ବଜାର ପ୍ରାଙ୍ଗଣରେ ଓଡ଼ିଶା କୃଷକ ସାଥୀ ସଂଘ ତରଫରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କୃଷକ ସାଥୀ ସଂଘର ସଭାପତି ଋଷିକୁମାର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଆମପାଣିଠାରେ ପୁଲିସ ଏକ ଗାଡ଼ିରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଡ୍ରାଇଭର ଓ ଅନ୍ୟ 4 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗଞ୍ଜେଇର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ କହିଛି।
ସେତେବେଳେ ଗୋଟେ ସବାରି ଗାଡ଼ି ହ୍ୱାଇଟ୍ କଲର୍ର ସେ ସସ୍ପିସିୟସ୍ ମ୍ୟାନର୍ ଆସିକିରି ସ୍ପିଡ୍ ଆଣ୍ଡ ରେସ୍ ନେଗ୍ଲିଜେଣ୍ଟ ମ୍ୟାନର୍ ଚଲେଇବାରୁ ପୋଲିସ ତାକୁ ଦେଖିଲା, ତାକୁ ନୋଟିସ୍କୁ ଆଣିଲା। ଆଣିଲା ପରେ ସିଏ ଏ ଯେଉଁ ଜାଗା ଯେଉଁଠି ସ୍ପଟ୍ ଅଛି, ସେ ସ୍ପଟ୍ ପାଖରେ ଛାଡ଼ି ଦେଇକିରି ପୁଲିସ ଆରାଇଭାଲ୍ ପୂର୍ବରୁ ସେ ଏସ୍କେପ୍ କରିଯାଇଥିଲା, ଯେଉଁଟାକି ପୁଲିସର ଭିଜନରୁ ବାହାରିଥିଲା। ତାପରେ କାହିଁକି ସସ୍ପିସିୟସଲି ସେ ପଳେଇଲା, ସେଟା ଆସି ଭେରିଫାଇ କଲାବେଳକୁ ଜଣାପଡ଼ିଲା ଯେ ଇନସାଇଡ଼୍ ଭେହିକଲ୍ସ ଗଞ୍ଜେଇ ପକେଟ୍ସ ଗୁଡ଼ାକ ରହିଛି। ତ ସେ ଗଞ୍ଜେଇ ସ୍ମେଲ୍ରୁ ଜଣାପଡ଼ିଲା ଯେ ଗଞ୍ଜେଇ ଅଛି ବୋଲିକିରି। ତାପରେ ତାର ଚାରିଆଡ଼େ ସର୍ଚ୍ଚ କରାଗଲା, କିନ୍ତୁ ତାର କିଏ ଆଣିଥିଲା ଆକ୍ୟୁଜ୍ କିଏ ଜଣାପଡ଼ିଲାନି। ତ ବର୍ତ୍ତମାନ ସେ କନେକ୍ସନରେ ଆମର ଗୋଟେ କେସ୍ କରାହେଉଛି। କେସ୍ କରିକିରି ଫଲୋ ଅପ୍ ଆକ୍ସନ୍ସ ନିଆହେଇଛି। ନିଆହେଲା ପରେ 255 KG, 2 quintal, ଲଗଭଗ 2.5 କ୍ୱିଣ୍ଟାଲ ଗଞ୍ଜେଇ ସେଥିରେ ରିକଭରି କରାଗଲା ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ।
ବିଜେପୁର ଉପନିର୍ବାଚନରେ ଉତ୍କଳ ଭାରତର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବାରୁ ସ୍ୱାଧୀନ ପ୍ରାର୍ଥୀ କୁବେରଜାଲ ଯାଦବଙ୍କୁ ଦଳ ସମର୍ଥନ କରିବ ବୋଲି ଦଳର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ନୋଡାଲ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟଠାରେ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ସ୍ୱେଚ୍ଛାସେବୀ ମନୋଜ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସରପଞ୍ଚ ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ନିର୍ମିତ ହେଉଥିବା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ କ୍ଷୁଦ୍ର ଜଳସେଚନ ଉପବିଭାଜନରେ ଜନୈକ ଠିକାଦାର ନିମ୍ନମାନର କାମ କରୁଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରଠାରେ ଏଚ୍ଡିଏଫ୍ସି ବ୍ୟାଙ୍କର ବିପିଓ ଦକ୍ଷତା ବିକାଶ ଏବଂ ତାଲିମ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଏଚ୍ଡିଏଫ୍ସି ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଆଦିତ୍ୟ ପୁରୀ ଉପସ୍ଥିତ ଥିଲେ। ଛଟେଇ ଶିକ୍ଷା ସହାୟକ ମହାସଂଘର ଶିକ୍ଷକମାନେ ଦୀର୍ଘ 52 ଦିନ ହେଲା ଲୋୟର ପିଏମ୍ଜିଠାରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି।
ଆମେ 2003ରେ ଜଏନ୍ କଲୁ। 2006, 7, 6, 7, 11, 12 ପର୍ଯ୍ୟନ୍ତ ଆମକୁ ଛଟେଇ କରିଥିଲେ। ଓ ଆମର ସରକାରଙ୍କ ପାଖରେ ଗୋଟେ ନିବେଦନ ଯେ ଆମକୁ ସେ ପୁନଃ ନିଯୁକ୍ତି ଦିଅନ୍ତୁ।